ଫ୍ରେଣ୍ଡ ମାନେ ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆରୁ ଆଜି ଆମେ ସ୍ପେଶାଲି ଆଇଛୁ ସୋନପୁର, ସୋନପୁରର ରାସ୍ତାରେ ଅଛୁ। ଆଉ ଆଜି ଆମେ ଯାଉଛୁ ସୁବର୍ଣ୍ଣ ମେରୁ ମନ୍ଦିର। ଏଇଟା ହଉଛି ସୁବର୍ଣ୍ଣ ମେରୁ ମନ୍ଦିରର ରାସ୍ତା। ସୁବର୍ଣ୍ଣ ମେରୁ ମନ୍ଦିରର ନାଁରେ ଇ ସହରର ନାଁ ସୁବର୍ଣ୍ଣପୁର ହେଇଛେ। ଆଉ ଇଟାକେ ଆମର ମନ୍ଦିର ମାଳିନୀ ମଧ୍ୟ କୁହାଯାଏସି, ଆରୁ ଯେନ୍ଟାକି ଆମର ଗୋଟେ ଦ୍ୱିତୀୟ ବନାରସ ବି କୁହାଯାଏସି। ଇନେ ବହୁତଟେ ମନ୍ଦିର ଅଛି ଆର୍ ଆମର ପଶ୍ଚିମ ଓଡ଼ିଶାର ଗୌରବ ଏଇଟା ମନ୍ଦିର ମାନଙ୍କର ଉପରେ। ତ ଚାଲୁନ୍ ସୁବର୍ଣ୍ଣ ମେରୁ ମନ୍ଦିର ଦେଖମା, ତାର ଇତିହାସ ଜାନମା, ତାର ଚମତ୍କାରିତା ଜାନମା। ମେରୁ ମନ୍ଦିର ଇନେ କେତେ ଦିନ ତକ ସୁନା ବର୍ଷା ହେଇଥିଲା ବସନ୍, କେତେ ଦିନ ତକ ଯେ ପୂଜାରୀକେ ପଚରାମା। ମନ୍ଦିର ଯେତେବେଳେ ତେଲ ନଦୀର ଖଣି ଖଣି ଅଛେ, ଚାଲୁନ୍ ଦେଖମା ପହଲା। ଏଟା ହଉଛେ ସୁବର୍ଣ୍ଣ ମେରୁ ମନ୍ଦିର। ଚାଲୁନ୍ ଦର୍ଶନ କର୍ମା ପହେଲା।
ବାବା, ମୋତେ କାଣା ଗୋଟେ ଦବ ପ୍ରଭୁ। ବୋଲେ ବାବା, ପାଣି ଆନମି।
ଏଇନା ଅଢ଼େଇ ପହର ସୁନା ବର୍ଷିଥିବା ଏଇଟା ସୁବର୍ଣ୍ଣପୁର ହେଇଛି।
ବୋଲେ ସୁବର୍ଣ୍ଣ ମେରୁ ମନ୍ଦିର ନାଁରେ ସୁବର୍ଣ୍ଣପୁର ସହରର ନାଁ ହେଇଛି।
ହଁ।
ଆଉ କାଣା କହୁଥିଲେ ଯେନ୍ ତାର ଇତିହାସଟେ ଅଛି, ଯେନ୍ ଜଣେ କେଉଁଟା ଆସିଲା ତାର ଢାପ।
କେଉଁ ନାଇଁ, ଏଇଟା ଆମର ହଉଛି ନଉଳା ସାହୁ। ନଉଳା ସାହୁ ହଉଛି ଆମର, ଏଇଟା ହଉଛି ମଝପଡ଼ାର ସେଟା। ଆଗ ସେ ବେପାର କରୁଥିଲା। ଏଇଟା ବହୁତ ବହୁତ ଆଡ଼େ ଯାଇକରି ସେ ବେପାର କରୁଥିଲା। ଥରେ ରାତିରେ କାଣା ହେଇছে, ଶୋଇଲା ବେଲେ ତାହାକୁ ଗୋଟେ ଘିଡ଼ି ଘିଡ଼ି କରିକି ଗୋଟେ ବର୍ଷା ହେଲା। ତେଣୁ ଆସିକି ସେମାନେ ବିଶ୍ରାମ ନେଲେ। ବିଶ୍ରାମ ନେଇକିରି ନେଲା ବେଲକେ ସେତେବେଳେ ତାଙ୍କର ବସ୍ତା ବୁସ୍ତି ଯେନ୍ଟା ସବୁ ଚିରି ଚୁରା ହେଇଯାଇଥିଲା, ତାର ମରାମତି ଲାଗି ସେ ଗୋଟେ ଢାପନଟା ଆଣିକି ଗୋଟେ ପଥରରେ ବେଚଲା। ସେନୁ ସେନେ କାଁ ହେଲା, ସୁନା ହେଇଗଲା। ଯାହା କେଜି ବଟକରା ଯାହା ଯାହା ଆମର ଲୁହା ଜିନିଷ ରଖୁଥିଲା ସବୁ ଛେଇଁ ଦେବାରୁ ସବୁ ସୁନା ହେଇଗଲା। ସୁନା ହେଇଗଲା ବୋଲେ ସୁନା ହେଇଗଲା ଯେନ୍ତା, ହେନୁ ଆର୍ ସେ ବେପାର ନାଇଁ କରିକି ଆମର ଏଇ ସୋନପୁରକେ ପଲେଇ ଆସିଲେ। ସେତେବେଳେ ରାତିରେ ମହାପ୍ରଭୁ ତାହାକୁ ସ୍ୱପ୍ନାଦେଶ ଦେଲେ ଯେ ମୁଇଁ ଇନ ଅଛେଁ ଆର୍ ଇନ ସକାଳ ପାଇଲେ ଗଉ ଉଠୁଛେ, ଆର୍ ଏଇଟା ହଉଛେ ଗୋସିଂହ ରାଜ୍ୟ, ଆର୍ ମୋତେ ପରଶୁରାମ ରାଜ୍ୟକେ ନେଇଯା ବୋଲିକିରି କହିଲେ। ହେଲେ ରଜାକେ ଯେତେବେଳେ କହିଲେ, ନେଉଲା ସାହୁ, ମୁଇଁ ଗୋଟେ ମନ୍ଦିରଟେ ବନାମି ବୋଲେ, ରଜା ବୋଇଲେ କି ତୁଇ ଯେତେ ମନ୍ଦିର ବନାବୁ ବନା, ମୋର ଆପତ୍ତି ନାଇଁ ବୋଲିକିରି କହିଲେ। ସେ ଉଦ୍ଦେଶ୍ୟରେ ଏଇଟା ଆମର ଇନ ହେଇଛେ ସୁବର୍ଣ୍ଣପୁର, ଯେନ୍ଟା ସୁନା ବର୍ଷିଥିଲା। ବୋଇଲେ ଯେତେବେଳେ ମନ୍ଦିର ବନାଲା ହେ ଟାଇମ୍ରେ କେନ୍ତାକିରି ମୁଇଁ ପ୍ରଭୁ ଜାଣିବି ବୋଇଲେ। ମହାପ୍ରଭୁ ବୋଇଲେ କି କିଛି ନାହିଁ, ମୁଇଁ ଅଢ଼େଇ ପହର ସୁନା ବର୍ଷିମି।
ଅଢ଼େଇ ପହର ବେଲେ ତାହେଲେ?
ତାର ଅଢ଼େଇ ଘଣ୍ଟା ତାର ମାନେ।
ଘଣ୍ଟା।
ଅଢ଼େଇ ଘଣ୍ଟା ତାର ମାନେ ତ୍ରିଶୂଳ, ଡମରୁ, ନାଗ କଣ ହେଇକିରି ବର୍ଷା ହେମି, ସେଦିନ ଜାଣିବୁ ଯେ ଏଟା ମୁଇଁ ଇନକେ ଆସିଯାଁ ବୋଲିକିରି କହିଲେ। ସେଟା ହଉଛେ ଗୋସିଂହ ଦୈତ୍ୟ ରାଜ୍ୟ ଆର୍ ଏଇଟା ହଉଛେ ଆମର ପରଶୁରାମ ରାଜ୍ୟ। ସେଥିର୍ଲାଗି ଇନ ଆସିକିରି ରହିଲେ।
ବୋଲେ ତେଲ ନଦୀର ସେ ଖଣି ଥିଲେ ଇଏ ଖଣି?
ଏଇ ଖଣିକେ ଆସିଲେ ପରଶୁରାମ ରାଜ୍ୟ। ସେଟା ହଉଛେ ଗୋସିଂହ ଦୈତ୍ୟ। ଗୋସିଂହ ଦୈତ୍ୟ ବୋଲେ କାଣା, ସେଟା ଅସୁର ରାଜ୍ୟ, ଆର୍ ଏଇଟା ହଉଛେ ପରଶୁରାମ ରାଜ୍ୟ। ସେତେବେଳେ ପରଶୁରାମ ରାଜ୍ୟ
ଆସିଲେ। ତ କହେସନ୍ ଯେ ସୋନପୁରର ବହୁତ ପୁରୁଣା ଲୋକମାନଙ୍କର ପାଖେ ସେ ଯେନ୍ ସୁନା ବର୍ଷି ଥିଲା, ତ ସେଥିର କଏନ୍ ମାନେ ଆଜ ତକ୍ ବି ଅଛେ?
ହଁ, ଅଛେ। ଏଇଟା ଦେବୋତ୍ତର ବିଭାଗ ବି ଅଛେ, ଆର୍ ଯେନ୍ ମାନଙ୍କର ଭାଗ୍ୟରେ ଅଛେ, ମିଲୁଛେ ବି, ସେଟା ପାଉଛନ୍ ବି ସେମାନେ। ସେଟା ଭାଗ୍ୟରେ ଥିଲେ ବି ମିଲୁଛେ।
ଆମକୁ ମନ୍ଦିର ମାନେ କେତେଟା ଅଛି, ଟିକେ ଦର୍ଶନ କରିଦେବେ?
ହଁ, ଏଇଟା ହଉଛି ଆମର ଭୁବନେଶ୍ୱରୀ ମନ୍ଦିର। ହଁ।
ମଣ୍ଡପ।
ଏଇଟା ହଉଛି ଆମର ବାନେଶ୍ୱର ବାବା।
ମହାଦେବ ବାବା।
ହଁ, ଏଇଟା ବି ଗୋଟେ ମହାପ୍ରଭୁ ଆମର।
କାଁ ବାବା ବୋଇଲେ ସାର୍?
ବ୍ରହ୍ମା ଦତ୍ତାତ୍ରେୟ, ଆମର ବ୍ରହ୍ମା ବିଷ୍ଣୁ।
ହଁ, ଦତ୍ତାତ୍ରେୟ।
ହଁ।
ସ୍ୱପ୍ନେଶ୍ୱର ବାବା।
ଯେନ୍ ମାନେ ଦାତା ମାନେ ଯାହାର ସ୍ୱପ୍ନରେ ଏଇଟା ହେଇକିରି ହେଇଥିଲା, ସେ ଉଦ୍ଦେଶ୍ୟରେ ଏଇଟା ଦାତା ମାନେ ଯେନ୍ ମାନେ ଦଉଛନ୍,
ହଁ। ଦଉଛନ୍, ସେଥିରୁ ବନା ହେଇଛେ ମନ୍ଦିର ମାନେ।
ବନା ହେଇଛେ।
ହଁ। ଏଟା ମନ୍ଦିର ବୋଇଲେ ସାର୍?
ଆମର ହନୁମାନ।
ହନୁମାନ ମନ୍ଦିର।
ବଟୁକ ଭୈରବ ଏଇଟା।
ଭୈରବ।
ହଁ, ଏଇଟା ଆମର ବଟୁକ ଭୈରବ।
ବଟୁକ ଭୈରବ।
ହଁ। ଆମର ଏଇଟା କ୍ଷେତ୍ରପାଳ ଏଇଟା ଆମର।
ଏଇଟା ମହାଦେବ ବାବା।
ହଁ, ମହାଦେବ ବାବା ଏଇଟା। ଏଇଟା ବି ଆମର ମହାଦେବ ବାବା ଏଇଟା। କଣ୍ଠେଶ୍ୱର ବାବା ଏଇଟା।
କଣ୍ଠେଶ୍ୱର ବାବା।
ସନ୍ଥେଶ୍ୱର।
ସନ୍ଥେଶ୍ୱର ବାବା। ପାତାଳୀ ଗଙ୍ଗାର।
ନାଇଁ, ପାତାଳୀ ଶ୍ରୀକ୍ଷେତ୍ର ଯେନ୍।
ହଁ, ପାତାଳୀ ଶ୍ରୀକ୍ଷେତ୍ର, ହଁ।
ତାକର ସାଙ୍ଗେ ଏଇଟା ସମ୍ପର୍କ ଅଛେ। ହେଥିର୍ଲାଗି ଇନ ମହାପ୍ରଭୁ ବି ଆସିଥିଲେ ଯେତେବେଲେ ଯେନ୍ ଡଙ୍ଗାରୁ ନାଇଁ କେଁ?
ହଁ।
ଏଇଟା ତାକର ସମ୍ପର୍କରେ ବି ଅଛେ ଏଇଟା ହେଥିର୍ଲାଗି।
ପାତାଳୀ ଶ୍ରୀକ୍ଷେତ୍ରର।
ହଁ, ଇ ମନ୍ଦିର।
ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ ନା?
ଦେଖୁନ୍ ନା ଏଇଟା।
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍।
ଏଇଟା ଯେତେ ଯାକର ମନ୍ଦିରଟା ହଉଛେ, ଏଇଟା ବୀରମିତ୍ର ସିଂହଦେବ ବୋଲିକି ହେଇଥିଲା। ଏଇଟା ଯେନ୍ଟା ଆମରଟା ହଉଛି, ଏଇଟା ସାର୍ ବୀରମିତ୍ର ସିଂହଦେବ, KCREFRAS, ଏଇଟା ତାର ମାନେ ପଦ୍ଧତିରେ ଯେନ୍ଟା ପାଇଛେ।
ହଁ।
1935। ଏଇଟା ସେତ୍କିରେ ଏଇଟା ତାର ମାନେ ଏଇଟା ଜିନିଷଟା ହେଇଛି ଏଇଟା।
ଅନୁଭବରେ ଥିଲାଟା।
ନାଇଁ, ଯାହାର ଯେନ୍ତା ମାନସିକ ପୂରଣ, ଯାହାର ଇଚ୍ଛା ମାନସିକ ଯେନ୍ଟା ଥିଲେ ବି ତାକର ପୂରଣ ହଉଛେ ବାବା ସେଟା। ଆର୍ ହେଥିରୁ ଆର୍ କିଛି ବି ନାଇଁ।
ନାଇଁ ନା।
ହଁ, ବିଶ୍ୱାସରେ ସବୁ କିଛି ଆର୍।
ହଁ, ମାନବେ ବେଲେ ଭଗବାନ, ନି ମାନବେ ବେଲେ ପଥର।
ପଥର, ହଁ।
ତ ଆଜିକାଲି ସାର୍ ଭଗବାନକେ ଲୋକ ହେତେ ନାଇଁ ମାନବା।
ହଁ।
ବାକି ଆମର ଇଟା ଚେଷ୍ଟା ରହୁଛେ ଯେ ଆମର ପଶ୍ଚିମ ଓଡ଼ିଶାର ବହୁତ ସବୁ ମନ୍ଦିର ମାନକେ ଆମେ ଦର୍ଶକ ମାନକେ ଦେଖାମୁ, ଆର୍ ଫେର୍ ଆମର ପୌରାଣିକ ଆଡ଼କେ ଆମର ଆଜିକାଲିକାର ଜେନେରେସନର ଛୁଆମାନକେ ନେବାକେ ଚେଷ୍ଟା କରୁଛୁ।
ଆଜକାଲି କାଣା, ଆଜକାଲି ସବୁ ଯାକର ଆର୍ କାଣା ୟୁଟ୍ୟୁବରେ ଆସଲା, ମୋବାଇଲରେ ଲାଗଲେ ଆର୍ ହେତେ ଆର୍ କିଏ ଜାନେ ହଉଛେ କେଁ? ଯେନ୍ତା ନାମ କୀର୍ତ୍ତନଟା ଯେନ୍ ହଉଥିଲା, ସବୁ ଯାକର ଆଧୁନିକ ଗୀତରେ ସବୁ ଯାକର ହେଥିରେ ହଉଛେ, ମନ୍ଦିରର ହେଥିର୍ ଲାଗି ପ୍ରସାର ପ୍ରସାର ହେଇ ନାଇଁ ପାରବାର୍ ହେଟା।
ଆଉ ଏଇଟା ସମସ୍ତେ ଯେନ୍ଟା କି ଆମର ମହାରାଜ ମାନେ କରିଛନ୍, ତାପରେ ଦାତା ମାନେ କରିଛନ୍, ସରକାରୀ ତରଫରୁ କିଛି?
ନା, ସରକାରୀ ତରଫରୁ କିଛି ନାଇଁ। କେନ୍ ମନ୍ଦିରଟେ ହେଇଛେ ଆର୍ କେନ୍ସି କେନ୍ ପୂଜାରୀକେ ନିଯୁକ୍ତି ଦେଇଛେ କେନ୍? କେନ୍ସି ନାଇଁ। ଏଇଟା ସବୁ ରାଜା ରାଜୁଡ଼ା ଅମଳରୁ ହେଇଥିଲା, ତାକର ବିଶ୍ୱାସ ବି ଥିଲା ମହାପ୍ରଭୁଙ୍କର ଇଚ୍ଛା ହିସାବରେ, ଆର୍ ମନ୍ଦିର ବି ସେମାନେ ବି ବହୁତ ବନଉଥିଲେ।
ଆର୍ ସେମାନଙ୍କର ବେଲକେ ପୂଜାରୀ ମାନେ ବହୁତ ଭଲ ଭାବେ ରହି ପାରୁଥିଲେ।
ହଁ।
ଆର୍ ଯେନ୍ଟା କି ଅଲଗା ଧର୍ମରେ ଦେଖିବେ ବୋଲେ ଦରମା ମିଲସି। ଆମର ହିନ୍ଦୁ ଧର୍ମରେ ପୂଜାରୀ ମାନକେ କିଛି
ନାଇଁ, ଦରମା ଦୁର୍ମି କିଛି ନାଇଁ, ଯେନ୍ଟା ଭକ୍ତ ମାନେ ଭାବିକରି ଦେସନ୍ ସେଟା ବି ହଉଛେ। ଆର୍ ଇତାର ଲାଗି କିଛି ବଜେଟ ବି ନାଇଁ ବା, ସବୁଥିରେ ବି ଲେଖିନି ବଜେଟ ହଉଛେ।
ଇନୁ ନେଇକରି ଅଲଗା ଆଡ଼େ ମାନେ ଇନେ ଯେନ୍ ଦାନ ହେଲାଟା ମାନକେ ହଉଛେ ବୋଲେ ନେଇ ଯାଉଛନ୍ ପାରବେ ବୋଲେ।
ହଁ, ବୋଲେ ନେଇ ଯାଉଛନ୍ ସେଟା ଜିନିଷଟା ନା, ସରକାରୀ ଥିଲା ପରେ କିଛି ନାଇଁ ବି। ଆର୍ ଇତାର ହେଲା ବି ଗୁଟେ ବିଭାଗଟା ରହବାର କଥା।
ବିଲକୁଲ।
ଏଟା କାଣା ଆମର ରାଜା ରାଜୁଡ଼ା ଅମଳରୁ, ଆର୍ ଏଛିନି ବି ଯେକୌଣସି ଜାଗାରେ ବି ହେଲାନ ବି, କୌଣସି ସରକାର ବିଲ୍ ମନ୍ଦିରଟେ ବିଲ୍ ନାଇଁ ବନାବା ଆର୍ ନାଇଁ ବିଲ୍ ବନେଇ ବିଲ୍। ଏଛିନି ଯେନ୍ଟା ହଉଛେ ଆମର ଅଯୋଧ୍ୟା ମନ୍ଦିରଟା, ଏଛିନି ସବୁ ଆଡ଼ୁ ସେଟା ଚାନ୍ଦା କଲେକ୍ସନରେ ହଉଛେ।
ହଁ। ବହୁତ କଷ୍ଟରେ ହେଇଛି ଆମର ଅଯୋଧ୍ୟା ମନ୍ଦିରଟା।
ହଁ, ହେଇଛେ, ହଁ, ଅଯୋଧ୍ୟା ମନ୍ଦିରଟା।
ହଁ।
ଏଥିରେ କାଣା, ଏଥିରେ କେହି କିଛି ସହଯୋଗ କରବାର ନାଇଁ।
ହଁ।
ହେଟା ସହଯୋଗ କରତା ବେଲେ ଆର୍ ଟିକେ ଟିକେ ବିଲ୍ ବହୁତ ହେତା।
ହଁ, ଆଉ ଦେଖିବା ବେଲେ ଆମର ପୂର୍ବ ଏରିଆରେ ଯେନ୍ତା ମନ୍ଦିର ମାନକେ ପର୍ଯ୍ୟଟକ ମାନେ ଆସନ୍, ମୁଇଁ ତ ଦେଖିନି ଇନେ ଅଛନ୍ ଯାହା ହେଲେ ବି ଭକ୍ତମାନେ।
ହଁ।
ଆମେ ପଶ୍ଚିମ ଓଡ଼ିଶାର ବହୁତଟେ ମନ୍ଦିର ବୁଲୁଛୁଁ ସାର୍, ଆଉ ଯେନ୍ଟାକି ଲିଙ୍ଗଫୁଟା ମନ୍ଦିର ମାନେ ବି ଅଛି, ବାକି ସେନେ କିଏ ଜାନବାର ବି ନାଇଁ ସେ ଜାଗା ମାନକେ।
ହଁ, ଲିଙ୍ଗକୁଠା ନାଇଁ ଯିବାର ବେଲେ ଏଛିନି ଆମର ଇନର୍ ହଉଛେ ଅଷ୍ଟ ଚଣ୍ଡୀ, ଅଷ୍ଟଶମ୍ଭୁ ଆର୍ ଅଷ୍ଟ ବିଷ୍ଣୁ ଭିଲ୍ ଅଛନ୍।
ହଁ।
ଏଛିନି ଆମର ଇଆଡ଼େ ହଉଛେ ଚାର୍ ହନୁମାନ।
ହଁ।
ଏଛିନି ଯେ କେତେ ନେ କେତେ ଆମର ହନୁମାନ ହେଲାନ।
ହଁ।
ଯେନ୍ଟା ହଉଛେ ଆମର ଏଛିନି ହଉଛେ ଗଡ଼ ହନୁମାନ, ଗଡ଼ ହନୁମାନ, ଘାଟ ହନୁମାନ, ବାଟ ହନୁମାନ।
ହଁ। ହଁ।
ବାଟ ହନୁମାନର ସେଟା ସବୁଆଡ଼େ ତାର୍ ମାନେ ସେଟା ଗୋଟେ ବି ମନ୍ଦିର ଅଛନ୍ ହନୁମାନ। ଘାଟ ହନୁମାନ ଏଛିନି ଯେନ୍ଟା ଅଛନ୍, ହେନ ହଉଛେ ଆମର ବଲିକେ ପହଲା କରି ଗଧା ହେସି ଆର୍ ତାର୍ ପଛେ ସେନେ ନେଇକରି ନିଆଯାଏସି।
ହଁ। ହଁ।
ହେ ମହାପ୍ରଭୁଙ୍କନୁ ବଜ୍ର କାତି ନାଇଁ ମାଗଲେ ବଲିଟା ମୁଣ୍ଡ ହୁଏ ନାଇଁ।
ବିଲକୁଲ।
ହେଥିର୍ଲାଗି ସବୁଆଡ଼େ ଜିନିଷଟା ଗୋଟେ ଗୋଟେ ହେଇଥାଉ।
ହଏ, ବେଲେ ଦେଖିବେ ବେଲେ ନିକେ ଆମର ପରମ୍ପରାକେ, ଆମର ସବୁ ସଂସ୍କୃତିକେ ସମସ୍ତେ ଅନ୍ଧବିଶ୍ୱାସ ବୋଲି ଦଉଛନ୍, ଆଉ ଅଲଗା ଲୋକର ପରମ୍ପରାକେ ସେମାନେ ସେଟା ହଉଛି ତାଙ୍କର ରାସ୍ତା ବୋଲିକିନା କହି ଦଉଛନ୍।
ହଁ, ବଲି ଦଉଛନ୍ ହେଟା। ହଁ, ଭାଲେଣ୍ଟାଇନ୍ଟା ଗୋଟେ ସବେ ଯାକ ହେଟା ପାଳନ କରୁଛନ୍ ଜିନିଷଟା। ହେଟା ଆମର କାଣା ଅଛେ କାଁ?
ହଁ, ବିଲକୁଲ ନାଇଁ ନା, ବିଲକୁଲ ନାଇଁ, ସେଟାକେ ବିରୋଧ ନି କରୁନ୍।
ତାକରଟା ଚଲଉନ୍, ଆମର ଆପତ୍ତି ନାଇଁ ବିଲ। ଆମର ଇନର ଜିନିଷଟା ଯେନ୍ଟା ଅଛେ ବିରୋଧ ନାଇଁ କରୁନ୍, ହେଥିରେ ଚାଲୁନ୍।
ଆମର ଦେଶଟା ହଉଛି ସର୍ବଧର୍ମ ଭାବର, ବୋଲେ ସମସ୍ତଙ୍କର ଧର୍ମକେ ସମ୍ମାନ କରବାର କଥା।
କରବାର କଥା, ହଁ।
ହେଲେ ଆମେ ଆମ ସମ୍ବଲପୁରୀ ଭାଷାରେ ଯେନ୍ତା କହେମା, ଆମର ଧର୍ମକେ ସମସ୍ତେ ପେପିଲିଆ ପେଇ ଯାଉଛନ୍।
ପେପଲେ ଯାଉଛନ୍ ହେଟା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମକୁ ଏତେ ଟାଇମ୍ ଦେଲେ, ବହୁତ ଧନ୍ୟବାଦ।
ହଁ। ହଁ, ଯାହା ହଉ ଯେ ପ୍ରଭୁ ମଙ୍ଗଳ କରୁନ୍। ଯେନ୍ଟା ହେଇଛେ ବିଲ୍ ବହୁତ ହେ ଆର୍ ଏଇଟା ବିଲ୍ ଆସିକରି ବିଲ୍ ଇନକ୍ୱାରି କଲ, ବହୁତ ଧନ୍ୟବାଦ।
ହଁ।
ତମର ଏଇଟା ଚ୍ୟାନେଲଟା ବିଲ୍ ଆଉ ଆଗକେ ଯାଉ ଆର୍ ଟିକେ ଭଲ ହେଉ।
ହଁ, ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ ସୁବର୍ଣ୍ଣ ମେରୁ ମନ୍ଦିର ବିଷୟରେ, ଆଉ ଆପଣମାନଙ୍କୁ ଏନ୍ତା ହିଁ ଆହୁରି ମନ୍ଦିରମାନଙ୍କର ବିଷୟରେ ଜାଣିବାର ଅଛି, ତାହେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। Okay, bye.